ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତ ଗୋପାଳ ଜିୟୁ ପ୍ରାଥମିକ କୃଷି ସମବାୟ ସମିତି ପ୍ରାଙ୍ଗଣରେ 2025-26 ଖରିଫ ବର୍ଷ ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ନିୟନ୍ତ୍ରିତ ବଜାର କମିଟି ଜଗତସିଂହପୁର ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ଯୋଗାଣ ଅଧିକାରୀ ଜିତ୍ରାଜୀ ଚରଣ ଟୁଡୁ ପ୍ରମୁଖ ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ମୋଟ 113ଟି ମଣ୍ଡି ଖୋଲାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ଜଗତସିଂହପୁର ବ୍ଲକରେ ପ୍ରଥମ ମଣ୍ଡି ଖୋଲିଥିବା ବେଳେ ପର୍ଯ୍ୟାୟକ୍ରମେ ଜିଲ୍ଲାର ଆଠଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟି ମଣ୍ଡି ଖୋଲାଯିବ। ଜିଲ୍ଲାରେ 106ଟି ପ୍ରାଥମିକ କୃଷି ସମବାୟ ସମିତି ଓ ସାତଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ପାଞ୍ଚ ଜଣ ମିଲର ଥିବାବେଳେ ବାହାର ରାଜ୍ୟର ମିଲରଙ୍କ ଉପରେ ନିର୍ଭର କରାଯାଉଥିବା ଯୋଗାଣ ଅଧିକାରୀ କହିଛନ୍ତି। ଚଳିତ ବର୍ଷ ଚାଷୀମାନଙ୍କଠୁ ସୁବ୍ୟବସ୍ଥିତ, ସ୍ୱଚ୍ଛ ଓ ସହଜରେ ଧାନ କିଣା ହେବ। ଚାଷୀମାନେ ଯେପରି ସଠିକ୍ ଭାବରେ ଧାନ ବିକ୍ରି କରିବେ, ସେ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେତେ ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ସରିଛି। ତେଣୁ ଆମେ ଚାହୁଁଛୁ ଯେ ଚାଷୀ ଯେଉଁ ଧାନ ଉତ୍ପାଦନ କରିଛି, ତାର ଉଚିତ ମୂଲ୍ୟ ପାଉ। କୌଣସି କଟନୀ ଛଟନୀ ବ୍ୟବସ୍ଥା ନାହିଁ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି ଯେ ଚାଷୀ ଏଫଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବ ଏବଂ ମିଲରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ତାର ଠିକ୍ ସମୟରେ ତାକୁ ଲିଫ୍ଟିଂ କରିବ ଏବଂ ସେଇଭଳି ଭାବରେ ତାଙ୍କ ଚାଷୀର ଆକାଉଣ୍ଟକୁ ମଧ୍ୟ 24 ଘଣ୍ଟା ଭିତରେ ପଇସା ମଧ୍ୟ ଆସିବ।
ମୁଖ୍ୟ ଅତିଥି ମଣ୍ଡିରେ ଧାନ କ୍ରୟ କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଚାଷୀ ଭାଇମାନେ ଶୁଖିଲା ଓ ସଫା ଧାନ ଏଫ୍ଏକ୍ୟୁ ମାନର ଧାନ ବିକ୍ରୟ କେନ୍ଦ୍ରକୁ ଆଣନ୍ତୁ ଏବଂ ସରକାରୀ ଧାର୍ଯ୍ୟ ଉଚିତ ସହାୟକ ମୂଲ୍ୟରେ ପାଆନ୍ତୁ। ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 3100 ଟଙ୍କା ରହିଥିବା ଯୋଗାଣ ଅଧିକାରୀ କହିଛନ୍ତି।
ଆମର ଟୋଟାଲ 113ଟା PPC ଅଛି, ଧାନ ମଣ୍ଡି ଅଛି। ସାତଟା ହେଲା WSG, ବାକି ସବୁ ପ୍ୟାକ୍ସ ଏର ମିଶିକି 113ଟା ଅଛି। ତଖନ ଆମ ଯେହେତୁ ମାସେ ମାସେ ଭ୍ୟାଲିଡ଼ ଅଛି, ତେଣୁ ଆଗରୁ ଆସିଲେ ଶୀଘ୍ର ଲାଭ ଇଏ ହେଇଯିବ। ତେଣୁ ଆଜିଠୁ ନା କଟନୀ ଛଟନି, ଯାହାର ଏଫ୍କ୍ୟୁ ଥିବ ତାର କଟନୀ ଛଟନି ବି ନାହିଁ। ମାନେ ଏଫ୍କ୍ୟୁ ଧାନ ଆସିବ, ଏଫ୍କ୍ୟୁର ସେ ପଇସା ଦିଆହେବ। ମିଲର ନିଯୁକ୍ତି ଆମର ଆମ ଜିଲ୍ଲାରେ ଅଛନ୍ତି, ପାଞ୍ଚ ଜଣ ଅଛନ୍ତି ଅନ୍ ଇଏ ମିଲର, ଆଉ ବାକି ସବୁ ଅଡ଼ିରୁ ଆସିବେ ବାହାର।
ତେବେ ଆଜିର ଏହି ମଣ୍ଡି ଉଦ୍ଘାଟନୀ ଉତ୍ସବରେ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଚାଷୀ ମଣ୍ଡି ଆଜି ଓପନିଂ ହେଇଛି। ଆଜି କେମିତି ବିନା କଟଣୀ ଛଟଣୀରେ ଚାଷୀଙ୍କର ଧାନ ଉଠିବ, ସେଥିପାଇଁ ମୁଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛି, ପ୍ରଶାସନର ଅଧିକାରୀମାନଙ୍କୁ ବି ଅନୁରୋଧ କରିଛି, ଚାଷୀମାନେ କିଭଳି ସୁଚାରୁ ରୂପେ ଧାନ ମଣ୍ଡିରେ ଦେବେ, ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବେ, ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରି କହୁଛି ଯେ କି ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମ ଚାଷୀମାନେ ଉପଯୁକ୍ତ ଦରରେ ଆଉ ସମସ୍ତ ଟୋକନ କେମିତି ମଣ୍ଡିରେ ଉଠିବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀ ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କ ପାଖରେ ମୁଁ ନିବେଦନ କରୁଛି।
Bureau report, News Prime Odisha.